ଆପଣଙ୍କର ଘରେ ଯଦି ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ସେ ଘରକୁ ଯିବାକୁ ଇଚ୍ଛା ହେବନି। ବାହାରକୁ ଯାଇଥିଲେ, ଅଫିସକୁ ଯାଇଥିଲେ, ଘରୁ ଆସିଲା ପୂର୍ବରୁ ଘର ମୁହାଁ ଯେତେବେଳେ ହେଲେ ମନେ ପଡ଼ିବ, ଘରକୁ ଗଲେ ଏମିତି ଏମିତି ସବୁ କିଛି ହେବ, ଟିକେ କଷ୍ଟ ଫିଲ୍ କରିବେ, ଦୁଃଖୀ ଫିଲ୍ କରିବେ। କିମ୍ବା ଘରେ ଯେତେବେଳେ ଘରେ ରହୁ, ବାହାରେ ରହୁଛନ୍ତି, ବହୁତ ଖୁସିରେ ସବୁ ଅଛନ୍ତି, ଘରକୁ ଆସିଲେ କଳି ଝଗଡ଼ା ହେଉଛି। ଦୁଇଟି ଲୋକ ଥିଲେ ବି ହେଉଛି କଳି ଝଗଡ଼ା, 3 4 ଜଣ 5 ଜଣ ଥିଲେ ବି ଝଗଡ଼ା ହେଉଛି। ସବୁଠୁ କଷ୍ଟ ଲାଗେ 2 ଜଣ ଯଦି ସେ ଘରେ ରହୁଛନ୍ତି। ତେଣୁ ହେବା କଥା ନୁହେଁ କଳି, କିନ୍ତୁ ହେଉଛି ସବୁବେଳେ ଝଗଡ଼ା। ଫାର୍ଷ୍ଟ ଥିଙ୍ଗ ହେଉଛି, ଆପଣଙ୍କ ଘରେ ଯଦି କଳି ଝଗଡ଼ା ଅଛି, ବାସ୍ତୁ ଦୋଷ କିଛି ଥିବ, ସେଥିପାଇଁ କି ହେଉଛି। ବାସ୍ତୁର ସଜାଡ଼ି ଦେବେ। ଆପଣଙ୍କର ଦକ୍ଷିଣ ଦିଗରେ ଯଦି ବେଶୀ ସବୁ ପାଣି ଥିବ କିମ୍ବା ଦକ୍ଷିଣ ଦିଗରେ ଆପଣଙ୍କର ସବୁ ଦରକାର ଜିନିଷ ଯେଉଁଟା ବ୍ୟବହାର ହେଉନି ସେ ଥିବ, ଆପଣଙ୍କ ଘରେ କଳି ହେବ। ଆପଣଙ୍କ ଘରେ ଛୁରୀ, କଟୁରୀ କିମ୍ବା ସିଜର, ସବୁ ସାର୍ପ ଜିନିଷ ଯେଉଁଟା କଟାକଟି ହୁଏ, ତାକୁ ଯଦି ଉପର ମୁହାଁ କରିକି ରଖିବେ, ଘରେ କଳି ଝଗଡ଼ା ହେବ। ଘରେ ଆପଣଙ୍କର ବହୁତ ସାମାନ ହେଇଗଲାଣି, ସବୁ ପୁରୁଣା ହେଇକି ରହିଛି, ତାକୁ ଫିଙ୍ଗୁନାହାନ୍ତି, କାହାକୁ ଦେଉନାହାନ୍ତି, ପଡ଼ିକି ରହିଛି, କଳି ଝଗଡ଼ା ହେବ। ବେଡ଼ରୁମ୍ରେ ଯଦି ଠିକ୍ ଭାବରେ ରହୁନା ନାହିଁ, ବହୁତ ଜିନିଷ ଭରିକି ରହିଛି, ଖୋଲା ଅଇନା ଥୁଆ ହେଇଛି, ତାରେ ଆପଣ ସ୍କ୍ରିନ୍ ପକାଉନାହାନ୍ତି, କଳି ଝଗଡ଼ା ମଧ୍ୟ ହେବ, ଆଉ କିଏ କେହି ଏଣ୍ଟ୍ରି କରିବେ। ଇଏ ତ ଗଲା ବାସ୍ତୁର କାରଣ। ତାହା ସତ୍ତ୍ୱେ ଇଏ ସବୁ ବି ଠିକ୍ ଥିଲେ ମଧ୍ୟ କଳି ଝଗଡ଼ା ହେଉଛି। ଯେଉଁ 2 ଜଣ ଯେଉଁ ସବୁ ପର୍ସନ୍ ଅଛନ୍ତି, ଆପଣଙ୍କର ରାଶି ବା ନକ୍ଷତ୍ର ରିଭର୍ସ ନକ୍ଷତ୍ର ଥିଲେ କଳି ଝଗଡ଼ା ହେବ। ସେଥିପାଇଁ କି ଯଦି ବି ଜାଣୁଛନ୍ତି, ଧର ଶତ୍ରୁ ନକ୍ଷତ୍ର ସହିତ ଆପଣଙ୍କର ଅଛି, ପାର୍ଟନର ଅଛନ୍ତି, କିମ୍ବା ଶତ୍ରୁ ରାଶି ସହିତ ହେଇଯାଇଛି ମ୍ୟାରେଜ୍ ଅଛି, ସେଇଟା ପ୍ରାରବ୍ଧ ରିଲେସନ୍ କୁହାଯାଏ। ପ୍ରାରବ୍ଧରେ କୌଣସି ବ୍ୟକ୍ତି ଯଦି ଶତ୍ରୁତା ଆପଣ ତା ସହିତ କରିଛନ୍ତି, ଏଇ ଲାଇଫ୍ରେ ସିଏ ଆପଣଙ୍କ ସହିତ ରହିବ ସନ୍ତାନ ରୂପରେ କିମ୍ବା ଲାଇଫ୍ ପାର୍ଟନର ରୂପରେ, ଆଉ ତାକୁ ଆପଣ ଝେଲିବାକୁ ପଡ଼ିବ, ସେଇ ଶତ୍ରୁତା ଭୋଗ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଶତ୍ରୁତା ହେଉଛି, ଆପଣ କିଛି ମାଫ କରିବେ, କିଛି ବିୟର କରିବାକୁ ପଡ଼ିବ, ଯେହେତୁ ଏ ଲାଇଫ୍ରେ ରିଲେସନ୍ ମିଳିଛି। ନଚେତ୍ ବହୁତ ସମୟ ସାଇଲେନ୍ସ ରହିଯିବା ଭଲ ଝଗଡ଼ା ଠାରୁ, ନିଜ ନିଜ କାମ କରିବା କଥା। ମାଇଣ୍ଡ ସେଟ୍ କରିବେ, ମୋତେ ଇଏ ବି ଗୋଟିଏ ଆତ୍ମା, ମୁଁ ବି ଗୋଟିଏ ଆତ୍ମା, ମୋର ଯଦି ତା ସହିତ ପଡ଼ୁନି, ବଣ୍ଡିଙ୍ଗ ଭଲ ରହୁନି, ଯଦି ମୋତେ କିଛି ହ୍ୟାମ୍ପର ହେଉନି, 2 ଜଣ ଧର ଜବ୍ରେ ଅଛନ୍ତି, ପଇସା ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଜଣେ ଡିପେଣ୍ଡ କଲେ ଝଗଡ଼ା ହେଲେ ସେ ଆଉ ତାକୁ ଖାଇବା ପିନ୍ଧିବାକୁ ଦେବନି, ହଇରାଣ ହେବ। କିନ୍ତୁ ଖାଇବା ପିନ୍ଧିବା ସବୁ ଯଦି ମିଳୁଛି, ତା ସତ୍ତ୍ୱେ ଯଦି ଝଗଡ଼ା ହେଉଛି, କାଉନସିଲିଂ କରନ୍ତୁ, ନିଜକୁ ମାଇଣ୍ଡକୁ ଆଗ ସଜାଡ଼ନ୍ତୁ। ଏ ଲୋକ ସହିତ ମୋତେ ସବୁବେଳେ ରହିବାକୁ ଅଛି ଲାଇଫ୍ ସାରା, ମୁଁ ଝଗଡ଼ା ନେବିନି କି ଦେବିନି, ଏତେ ମୁଣ୍ଡରେ ପୂରେଇକି ସିରିୟସ୍ ଭାବିବି ନାହିଁ। କାଉନସିଲିଂରେ ବହୁତ କିଛି ଅଧେ 50% ସମାଧାନ ହେଇଯାଏ। ତା ସହିତ ମୁଁ କିଛି ଟିପ୍ସ ଦେଉଛି। ପୂର୍ଣ୍ଣିମା ଦିନ ଆପଣଙ୍କର ଘରେ କ୍ଷୀରି କରିକି ସତ୍ୟନାରାୟଣ ପୂଜା କରିବେ, ଉଭୟ ବସିକି ପ୍ରସାଦ ଖାଇବେ। ଅମାବାସ୍ୟା ଦିନ ପିତୃଲୋକଙ୍କୁ ଘରର ଖାଇବାରୁ କିଛି ଅଂଶ ପିତୃଲୋକଙ୍କୁ ଦେବେ, ଦକ୍ଷିଣ ଦିଗକୁ ରଖିକି। ପିତୃଲୋକଙ୍କର ଆଶୀର୍ବାଦ ମିଳିଲେ ମଧ୍ୟ ଝଗଡ଼ା ହେବନି। ସଂକ୍ରାନ୍ତି ଦିନ ଘରେ ଉଭୟ ବସିକି ହୋମ କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ଘରରେ ଶାନ୍ତି ଆସିବ। ଆଉ ପରସ୍ପରକୁ ମାଫ କରିବାକୁ ପଡ଼ିବ, କାରଣ ରିଲେସନ୍ କିଏ କେତେବେଳେ ଚାଲିଯିବ। ଆଉ ଯଦି ବି ଆଉ ଜଣେ ଚେଷ୍ଟା କରିବନି ଯେ ଆଉ ଜଣକୁ ସହଯୋଗ କରିବା ପାଇଁକି, ହାମ୍ପର ନ କରିବା ପାଇଁକି, ଧର ଜଣଙ୍କର ଏଇ ପସନ୍ଦ ନାହିଁ ଏଇ ସାଉଣ୍ଡ, ଆଉ ଜଣେ ସେଇ ସାଉଣ୍ଡ ସବୁବେଳେ କରିବେ, ଡିଷ୍ଟର୍ବ ହେବ। କିମ୍ବା ଖାଇବା ଜିନିଷ ଜଣକୁ ଯେଉଁଟା ଖାଇବା ଆଦୌ ପସନ୍ଦ ନାହିଁ, ସେ ଖାଇବା ତାଙ୍କୁ ଦିଅନ୍ତୁ ନାହିଁ, ନିଜେ ଖାଆନ୍ତୁ। କଳିର ଯେଉଁ କେଉଁ କାରଣ ପାଇଁକି ହେଉଛି, ସେଇ କାରଣଟାକୁ ଜାଣିକି ନ କରିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ଶାନ୍ତିରେ ରହିବା ଅଧିକାର ହେଉଛି ଘରେ, ତେଣୁ କେହି କାହା ଶାନ୍ତିକୁ ଭଗ୍ନ କରିବା ପାଇଁକି ଚେଷ୍ଟା କରନ୍ତୁନି, ଯାହାଦ୍ୱାରା କି ନିଜର ବି ଗୋଟେ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯାଉଛି, ନିଜ ପାଇଁକି ବି ଭଲ ରହିବ।